ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, 2026ର ବଜେଟ୍ ଅନୁସାରେ କ'ଣ ଶସ୍ତା ଏବଂ କ'ଣ ମହଙ୍ଗା ହେଲା, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ ଏବଂ କେଉଁ ସବୁ ଦ୍ରବ୍ୟଗୁଡ଼ିକ ବର୍ତ୍ତମାନ ମହଙ୍ଗା ହେଲା ଏବଂ କେଉଁ ସବୁ ଦ୍ରବ୍ୟଗୁଡ଼ିକୁ ଆପଣମାନେ ଯଦି କିଣିବେ, ସେଗୁଡ଼ିକୁ ବହୁତ ଶସ୍ତାରେ ଆପଣମାନେ ପାଇବେ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନେ ସର୍ବେ ପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇବେ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ନା ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ସେ ଜାଗାକୁ ଦେଖନ୍ତୁ। ତ କ'ଣ ସୂଚନା ବର୍ତ୍ତମାନ ଆସୁଛି, ବର୍ତ୍ତମାନ ଆମେ ଜାଣିବା କ'ଣ ଶସ୍ତା ଏବଂ କ'ଣ ମହଙ୍ଗା ହେଲା। ତ ଦେଖନ୍ତୁ, ପ୍ରଥମେ ସେ କ'ଣ ଦେଉଛି ନା, ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଗୃହରେ ଦେଶର ବଜେଟ୍ ଉପସ୍ଥାପନା କରୁଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ତାଙ୍କର ନବମ ବଜେଟ୍ ଏବଂ ମୋଦି ସରକାରଙ୍କର 15ତମ ବଜେଟ୍। ସାରା ଦେଶର ଲୋକମାନେ ଏହି ସରକାରଙ୍କର ବଜେଟ୍ ଉପରେ ମଧ୍ୟ ନଜର ରଖିଛନ୍ତି। ବିଶେଷ କରି ସାଧାରଣ ଲୋକ। ସାଧାରଣ ଲୋକ ଜାଣିବାକୁ ଚାହାନ୍ତି ଯେ ସରକାରଙ୍କ ବଜେଟ୍ ପରେ ସେମାନଙ୍କୁ କ'ଣ ମଧ୍ୟ ଲାଭ ମିଳିଛି। ତ ବର୍ତ୍ତମାନ ଆମେ ଜାଣିବା ଏହି ବଜେଟ୍ ଉପରେ ବର୍ତ୍ତମାନ ଆମେ ନଜର ପକାଇବା। ତ କ'ଣ ସବୁ ବଜେଟ୍ ବୃଦ୍ଧି ହେଇଛି ଏବଂ କ'ଣ ସବୁ ବଜେଟ୍ ଯଦି ଆମେ ରେଟ୍ ହିସାବରେ ନେବା, ଟଙ୍କା ହିସାବରେ ନେବା, କେଉଁ ସବୁ ବଜେଟ୍ ବର୍ତ୍ତମାନ ନିମ୍ନମାନର ହୋଇଛି। ଦେଖନ୍ତୁ ଏଇ ଜାଗାରେ କି ଅନ୍ୟ ଶବ୍ଦରେ ଲୋକମାନେ କ'ଣ ନା ଜାଣିବାକୁ ଚାହାନ୍ତି ଯେ ବଜେଟ୍ ପରେ କ'ଣ ଶସ୍ତା ଏବଂ କ'ଣ ମହଙ୍ଗା ହେଲା। ବର୍ତ୍ତମାନ ଆମେ ସେ ବିଷୟରେ ନଜର ପକାଇବା। ଦେଖନ୍ତୁ, ପ୍ରଥମେ ହେଉଛି କ'ଣ ନା କ୍ରୀଡ଼ା ଉପକରଣ ଶସ୍ତା ହେବ। ହେଲା, ଯେତେ ସବୁ କ୍ରୀଡ଼ା ଉପକରଣ ଦ୍ରବ୍ୟ ରହିଛି, ବର୍ତ୍ତମାନ ଶସ୍ତା ହେବ ବୋଲି ନିର୍ମଳା ସୀତାରମଣଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଆସିଯାଇଛି। କ'ଣ ନା ସରକାରଙ୍କ ଦ୍ୱାରା ଉପସ୍ଥାପିତ ଏହି ବଜେଟ୍ ପରେ ବଜାରରେ କ୍ରୀଡ଼ା ସାମଗ୍ରୀ ମଧ୍ୟ ଶସ୍ତା ହେବ। ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିବା ସମୟରେ କ'ଣ ନା ଏହା ମଧ୍ୟ କହିଥିଲେ। ତ ଆପଣଙ୍କୁ ଜଣାଇ ଦେଉଛୁ ଯେ ବଜାରରେ କ୍ରୀଡ଼ା ସାମଗ୍ରୀ ଶସ୍ତା ହେବା ସହିତ ଏହି ସାମଗ୍ରୀର ଚାହିଦା ମଧ୍ୟ ବୃଦ୍ଧି ପାଇବ ଏବଂ ଏହି ବର୍ଦ୍ଧିତ ଚାହିଦା ବିକ୍ରୟ ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ତ କ୍ରୀଡ଼ା ଉପକରଣ ବର୍ତ୍ତମାନ ଶସ୍ତା ହେବ ବୋଲି ସୂଚନା ହିସାବରେ ଜଣାଇ ଦିଆଯାଉଛି। ତ ତାପରେ ଦେଖନ୍ତୁ କ'ଣ ଶସ୍ତା ହେବ। ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି ନା ଏବେ ଔଷଧ ମଧ୍ୟ ଆଜ୍ଞା ଶସ୍ତା ହେବ ବୋଲି ସୂଚନା ଆସିଯାଇଛି କି ଲୋକସଭାରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବା ସମୟରେ ନିର୍ମଳା ସୀତାରମଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ସମ୍ପର୍କରେ ଏକ ବଡ଼ ଘୋଷଣା ମଧ୍ୟ କରିଥିଲେ। ସେ କହିଥିଲେ ଯେ ଦେଶରେ ଏବେ ମଧୁମେହ ଏବଂ କର୍କଟ ରୋଗର ଔଷଧ ମଧ୍ୟ ଶସ୍ତା ହେବ ବୋଲି ଜଣାଯାଉଛି। ତ ଆଉ କ'ଣ ଶସ୍ତା ହେବ ଆପଣମାନେ ଦେଖନ୍ତୁ ବର୍ତ୍ତମାନ। ତ ଦେଖନ୍ତୁ ଏଇ ଜାଗାରେ କ'ଣ ନା ଜୋତା ହେଲା, ଆପଣମାନଙ୍କର ଜୋତା ମଧ୍ୟ ଶସ୍ତା ହେବ। ତ ଏହି ତାଲିକାରେ ପରବର୍ତ୍ତୀ ସ୍ଥାନରେ ଜୋତା ଅଛି। ବଜେଟ୍ ପରେ ବଜାରରେ ଚମଡ଼ା ଜୋତା ମଧ୍ୟ ଶସ୍ତା ହେବ। ଏହା ବ୍ୟତୀତ ଅନ୍ୟାନ୍ୟ ଚମଡ଼ା ଉତ୍ପାଦ ମଧ୍ୟ ଆଜ୍ଞା ଶସ୍ତା ହେବ ବୋଲି କୁହାଯାଉଛି। ଇଏ ହେଉଛି 2026ର ବଜେଟ୍ ଅନୁସାରେ। ତ ଆଉ କ'ଣ ଦେଖନ୍ତୁ ଶସ୍ତା ହେବ ଏଇ ଜାଗାରେ ଦେଖନ୍ତୁ। ତ ମୋବାଇଲ ଫୋନ୍ ଏବଂ କ'ଣ ନା ଇଭି ବ୍ୟାଟେରୀ ଆପଣମାନଙ୍କର ବର୍ତ୍ତମାନ ଶସ୍ତା ହେବ ବୋଲି ମଧ୍ୟ କୁହାଯାଉଛି। ମୋବାଇଲ ଫୋନ୍ ଏବଂ ଇଭି ବ୍ୟାଟେରୀ ମଧ୍ୟ ଶସ୍ତା ହେବ। ତ ଏହି ନୂତନ କେନ୍ଦ୍ରୀୟ ବଜେଟ୍ ପରେ ମୋବାଇଲ ଫୋନ୍ ଏବଂ ତା ସହିତ ଇଭି ଅର୍ଥାତ୍ ଇଲେକ୍ଟ୍ରିକ୍ ଯାନର ବ୍ୟାଟେରୀ ମଧ୍ୟ ବଜାରରେ ଶସ୍ତା ହେବ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଦେଖନ୍ତୁ ଆହୁରି ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଜାଗାରେ ଦେଖନ୍ତୁ କ'ଣ ନା ବିଦେଶ ଯାତ୍ରା ଉପରେ TDS କାଟ ମଧ୍ୟ ଘୋଷଣା କରାଯାଇଛି। ବିଦେଶ ଯାତ୍ରା ଏବେଠାରୁ ମଧ୍ୟ ଆପଣମାନଙ୍କର ଶସ୍ତା ହେବ। ସେ ବିଦେଶ ଯାତ୍ରା ଉପରେ TDS ହ୍ରାସ ମଧ୍ୟ ଘୋଷଣା କରିଥିଲେ। ହେଲା, ତ TDS ଏବେ 5% ପରିବର୍ତ୍ତେ ଆପଣମାନଙ୍କର କେତେ ନା 2% ହେବ ବୋଲି ଘୋଷଣା କରାଯାଉଛି। ହେଲା, ଖାଲି ଏତିକି ନୁହେଁ, ଶସ୍ତା ହେବ ଆପଣମାନଙ୍କର କପଡ଼ା ରପ୍ତାନି ମଧ୍ୟ ଶସ୍ତା ହେବ, ବ୍ୟାଟେରୀ ମଧ୍ୟ ଆପଣମାନଙ୍କର ଶସ୍ତା ହେବ। ଆହୁରି ମଧ୍ୟ ଦେଖନ୍ତୁ କ'ଣ ଶସ୍ତା ହେବ। ସୋଲାର ସାମଗ୍ରୀ ହେଲା, ଆପଣମାନଙ୍କର କ'ଣ ରହିଛି ନା ସୋଲାର ସାମଗ୍ରୀ ମଧ୍ୟ ଶସ୍ତା ହେବ କି ସରକାରଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନ ପରେ ସୌରଶକ୍ତି ସମ୍ବନ୍ଧୀୟ ମାନେ ସାମଗ୍ରୀ ମଧ୍ୟ ବଜାରରେ ଆଜ୍ଞା ଶସ୍ତା ହୋଇଯିବ ବୋଲି ସେ କହୁଛି। ଏତିକି ନୁହେଁ, ଆହୁରି ବି ମଧ୍ୟ ଅଛି। କ'ଣ କ'ଣ ଶସ୍ତା ହେବ ଆଜି ସମ୍ପୂର୍ଣ୍ଣ ଭଲ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି।
ତ ଦେଖନ୍ତୁ, ତାପରେ ବାୟୋଗ୍ୟାସ୍ ମିଶ୍ରିତ CNG ହେଲା, ବାୟୋଗ୍ୟାସ୍ ମିଶ୍ରିତ CNG ମଧ୍ୟ ଆପଣମାନଙ୍କର ଶସ୍ତା ହେବ। ଏହା ମନେ ରଖିବା ଉଚିତ ଯେ ବଜେଟ୍ ପରେ CNG ମଧ୍ୟ ଶସ୍ତା ହୋଇଯିବ। ବାୟୋଗ୍ୟାସ୍ ସହିତ ମିଶ୍ରିତ CNG budget ପରେ ମଧ୍ୟ ଶସ୍ତା ହେଇଯିବ ବୋଲି କୁହାଯାଉଛି। ଦେଖନ୍ତୁ, ତାପରେ ଆଉ କ'ଣ ଶସ୍ତା ହେବ ବୋଲି ଦେଇଛି ନା ବୈଦ୍ୟୁତିକ ଉତ୍ପାଦରେ କ'ଣ ଶସ୍ତା। ଏବେ ପ୍ରାୟ ପ୍ରତ୍ୟେକ ଘରେ ବ୍ୟବହୃତ ହେଉଥିବା ଉତ୍ପାଦ ଗୁଡ଼ିକ ବିଷୟରେ କହିବା। ମାଇକ୍ରୋୱେଭ୍ ଓଭନ୍ ସବୁଠାରୁ ବର୍ତ୍ତମାନ ଶସ୍ତା ହେବ। ଜାଣିଲେ ଆପଣମାନେ ବର୍ତ୍ତମାନ କ'ଣ କ'ଣ ଶସ୍ତା ହେବ। ତ ଏବେ ଆମେ ଜାଣିବା କ'ଣ ନା ମହଙ୍ଗା ହେଲା। ମହଙ୍ଗା ବର୍ତ୍ତମାନ ଆମେ ଜାଣିବା କ'ଣ କ'ଣ ମହଙ୍ଗା ହେବ। ଶସ୍ତା ତ ବିଷୟରେ ଆମେ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା କ'ଣ ନା ମହଙ୍ଗା ବିଷୟରେ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ନା ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ କ'ଣ କ'ଣ ମହଙ୍ଗା ହେବ ଆପଣମାନଙ୍କର। ଆଜିଠାରୁ କ'ଣ ନା ସିଗାରେଟ୍ ସହିତ ତମାଖୁ ଏବଂ ପାନ ମସଲା ଉପରେ ଅତିରିକ୍ତ 40 ପ୍ରତିଶତର ମଧ୍ୟ ଟିକସ ଲାଗୁ ହେବ। ଏହା ପ୍ରତି ମାନେ ସିଗାରେଟ୍ ଷ୍ଟିକ୍ ପାଇଁ 2.05ରୁ 8.50 ପର୍ଯ୍ୟନ୍ତ ଆନୁମାନିକ ଟିକସ ହାରକୁ ମଧ୍ୟ ଅନୁମାନ କରେ। ହେଲା, ଇଏ ଥିଲା ଆପଣମାନଙ୍କର କ'ଣ ନା ମହଙ୍ଗା। ମହଙ୍ଗା ବିଷୟରେ ଜାଣିଲେ। ଏତିକି ନୁହେଁ, ଆହୁରି ବି ମଧ୍ୟ ଦେଖନ୍ତୁ, ମଦ୍ୟପାନ ଏ ଜାଗା ଦେଖନ୍ତୁ, ମଦ୍ୟପାନ ବି ମଧ୍ୟ 2026ର ବଜେଟ୍ ଅନୁସାରେ ମଦ୍ୟପାନ ବି ମଧ୍ୟ ଆପଣମାନଙ୍କର ମହଙ୍ଗା ହେବ ବୋଲି କୁହାଯାଉଛି। ତ 2026 ମାନେ ବଜେଟ୍ ପରେ ମଦ୍ୟପାନ ମହଙ୍ଗା ହୋଇଯିବ। ତ ଯେଉଁମାନେ ମଦ୍ୟପାନ କରନ୍ତି, ସେମାନେ ଏହା ବିଷୟରେ ମଧ୍ୟ ସଚେତନ ହେବା ଦରକାର। ସେମାନଙ୍କ ପାଖକୁ ମଧ୍ୟ ଆଜ୍ଞା ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ମଦ୍ୟପାନ କରନ୍ତି। ଦେଖନ୍ତୁ, ତାପରେ ନା ଖଣିଜ ପଦାର୍ଥ ମଧ୍ୟ ମହଙ୍ଗା ହେଇଯିବ। ହେଲା, ଆପଣମାନଙ୍କର କ'ଣ ରହିଛି ନା ଖଣିଜ ପଦାର୍ଥ ମଧ୍ୟ ଦେଖନ୍ତୁ ଏ ଜାଗାରେ ମହଙ୍ଗା ହେଇଯିବ ବୋଲି କୁହାଯାଉଛି। ସ୍କ୍ରାପ୍ ଏବଂ ଖଣିଜ ପଦାର୍ଥ ମହଙ୍ଗା ହୋଇଯିବ। ଏହା ବ୍ୟତୀତ ଫ୍ୟୁଚର୍ସ ବିକଳ୍ପ ବାଣିଜ୍ୟ ମଧ୍ୟ ମହଙ୍ଗା ହୋଇଯିବ ବୋଲି କୁହାଯାଉଛି। ତ ଜାଣିପାରିଲେ ଆପଣମାନେ ଏତିକି। ତ କ'ଣ କ'ଣ ଶସ୍ତା ହେବ, କ'ଣ କ'ଣ ମହଙ୍ଗା ହେବ, ମୁଁ ଆଶା କରେ କି ଆପଣମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ହାଇପ୍ ମଧ୍ୟ କରନ୍ତୁ। ହାଇପ୍ଟିଏ ନିଶ୍ଚିନ୍ତ ଭାବରେ ଆପଣମାନେ କରିଦିଅନ୍ତୁ ଭିଡ଼ିଓକୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ 2026ର ବଜେଟ୍ ଅନୁସାରେ ଜାଣିନଥିବେ କ'ଣ କ'ଣ ଶସ୍ତା ହେବ, କ'ଣ କ'ଣ ମହଙ୍ଗା ହେବ, ସେମାନେ ବି ମଧ୍ୟ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।